ରତ୍ନାକର ବିଦ୍ୟା ମନ୍ଦିରରେ ସ୍ଵାଧୀନତା ଦିବସ ପାଳିତ। କଟକ ସଦର ଅଞ୍ଚଳର ବୀରବାଟିଠାରେ ବହୁ ପୁରାତନ ସରକାରୀ ବିଦ୍ୟାଳୟ ରତ୍ନାକର ବିଦ୍ୟା ମନ୍ଦିରରେ ୭୬ତମ ସ୍ଵାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଶିକ୍ଷକ ଓ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଭାତ ଫେରି କରାଯାଇଥିଲା। ପରେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଦୋଳଗୋବିନ୍ଦ ସାହୁ ପତାକା ଉତ୍ତୋଳନ କରିବା ସହ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ସମ୍ବନ୍ଧରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ପୁରାତନ ଛାତ୍ର ଶ୍ରୀଯୁକ୍ତ ବିଧୁଭୂଷଣ ମହାନ୍ତି, ଆଶିଷ ପତି, ପୁରାତନ ଶିକ୍ଷକ ଶ୍ରୀଯୁକ୍ତ ନିରଞ୍ଜନ ଦାସ, ପୂର୍ଣ୍ଣଚନ୍ଦ୍ର ଷଡ଼ଙ୍ଗୀ ପ୍ରମୁଖ ନିଜ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ଚଳିତ ବର୍ଷ ବୋର୍ଡ ପରୀକ୍ଷାରେ ବିଦ୍ୟାଳୟର କୃତି ଛାତ୍ରଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା ଏବଂ ଏଥିସହିତ ବିଦ୍ୟାଳୟର ବିଭିନ୍ନ ବିଭାଗରେ ଭାଗ ନେଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ ଓ ମିଷ୍ଠାନ୍ନ ବଣ୍ଟନ କରାଯାଇଥିଲା। ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଦୋଳଗୋବିନ୍ଦ ସାହୁ ସଭା ପରିଚାଳନା କରିଥିବା ବେଳେ ବରିଷ୍ଠ ଶିକ୍ଷୟିତ୍ରୀ କଳ୍ପଲତା ସେନାପତି ଧନ୍ୟବାଦ ପ୍ରଦାନ କରିଥିଲେ।
୭୫ତମ ପୂର୍ତ୍ତି ଉପଲକ୍ଷେ ଆମର ବିଦ୍ୟାଳୟରେ ପିଲାଙ୍କ ମଧ୍ୟରେ ଗୋଟେ ବକ୍ତୃତା ପ୍ରତିଯୋଗିତା ହେଇଥିଲା। ଏଥିରେ ଯେଉଁମାନେ ଭାଗ ନେଇଥିଲେ, ସେମାନଙ୍କୁ ଆମେ ପୁରସ୍କାର କରିଥିଲୁ। ଆମର ବିଦ୍ୟାଳୟରେ 87 ଜଣ ପିଲା ପରୀକ୍ଷା ଦେଇଥିଲେ। ସେଥିରୁ ସମସ୍ତେ କୃତକାର୍ଯ୍ୟ ହେଇଛନ୍ତି। ସେଥିରୁ A1ରେ 3 ଜଣ, A2ରେ 11 ଜଣ ଲାଭ କରିଛନ୍ତି। A1ରେ ଥିବା ପ୍ରଥମ ହେଉଛି ବିଜୟଲକ୍ଷ୍ମୀ, ସେକେଣ୍ଡ ହେଉଛି ଅର୍ଚ୍ଚିତା ଜେନା, ତୃତୀୟ ହେଉଛି ରାଜଲକ୍ଷ୍ମୀ ଜେନା।
୭୫ତମ ସାଧାରଣ ଦିବସ ସ୍ୱାଧୀନତା ଦିବସରେ ଆମେମାନେ ଏଠାରେ ପିଲାମାନଙ୍କୁ ନେଇ ଏକ ପ୍ରଭାତ ଫେରି କରିଥିଲୁ। ଏହାପରେ ଆମର 11 ତାରିଖରୁ ପାଳନ ଏଠାରେ ବହୁତ ଧୁମଧାମରେ କରାହେଉଛି। ପିଲାମାନଙ୍କ ମଧ୍ୟରେ ବକ୍ତୃତା ପ୍ରତିଯୋଗିତା ଆମେ କରିଥିଲୁ 75 ବର୍ଷର ପୂର୍ତ୍ତି ଉଦ୍ଦେଶ୍ୟରେ। ଛାତ୍ରଛାତ୍ରୀଙ୍କୁ ଆମର ଯେଉଁ ରହିଛି ବିଭିନ୍ନ ଟ୍ରଷ୍ଟ ସବୁ ରହିଛି ଛାତ୍ରବୃତ୍ତି, ତ ଛାତ୍ରବୃତ୍ତିରେ ଆମେ ଆମ ବିଦ୍ୟାଳୟରେ ବାର୍ଷିକ ପରୀକ୍ଷା ଯେଉଁ ହେଇଯାଇଛି ହାଇସ୍କୁଲ ସାର୍ଟିଫିକେଟ୍ର, ଯେ ସେଥିରେ ଆମର ଯେଉଁ ପିଲାମାନେ ପାଇଥିଲେ, ବାଳିକା ବିଭାଗରେ ଜଣେ ଛାତ୍ରକୁ ଛାତ୍ରୀକୁ ଆମେ ସେଇ ଛାତ୍ରବୃତ୍ତି ପ୍ରଦାନ କରୁ, ଶରତ ଚନ୍ଦ୍ର ଛାତ୍ରବୃତ୍ତି। ତାପରେ ଗୌରୀ ନାରାୟଣ ଛାତ୍ରବୃତ୍ତି ଓଡ଼ିଆ ବିଷୟରେ ହାଇଏଷ୍ଟ ନମ୍ବର ରଖିଥିବା ଏକ ପିଲାକୁ ଦିଆଯାଏ। ତା ସହିତ ମ୍ୟାଥମେଟିକ୍ସରେ, ଗଣିତରେ ମଧ୍ୟ ଆମର ଏଇଠି ଅଞ୍ଚଳର ଜଣେ ପୁରାତନ ଛାତ୍ର ଏଇ ବିଦ୍ୟାଳୟର, ସିଏ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ସିଏ ମଧ୍ୟ ବିଦ୍ୟାଳୟରେ ଜଣେ ଛାତ୍ର ଆଉ ଜଣେ ଛାତ୍ରୀ ଯିଏକି ସର୍ବାଧିକ ନମ୍ବର ଗଣିତରେ ରଖନ୍ତି, ତାଙ୍କୁ ମଧ୍ୟ ଏଇ ଦିବସରେ ସେ 3-3 ହଜାର 6,000 ଟଙ୍କା ପ୍ରଦାନ କରନ୍ତି, ଯାହା ଆଜି କରାଯାଇଥିଲା। ତତ୍ ସହିତ ବିଦ୍ୟାଳୟରେ ପିଲାମାନଙ୍କ ମଧ୍ୟରେ ଯେଉଁ ପ୍ରତିଯୋଗିତା ସବୁ ବକ୍ତୃତାରେ କରାଯାଇଥିଲା ସ୍ୱାଧୀନତା ଦିବସରେ, ତାକୁ ମଧ୍ୟ ସେଥିପାଇଁ ମଧ୍ୟ ଆମର ଆଜି ପିଲାମାନଙ୍କୁ ପୁରସ୍କୃତ କରାଗଲା। ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଯେଉଁମାନେ ଅଧିକାର କରିଛନ୍ତି, ପିଲାମାନଙ୍କ ମଧ୍ୟରେ ବିସ୍କୁଟ ପ୍ରଦାନ କରାଯାଇଥିଲା। ତାପରେ ପିଲାମାନେ ମଧ୍ୟାହ୍ନ ଭୋଜନ ଖାଇଥିଲେ।
କଟକ ସଦରରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଆଜ ଟିଭି।